ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିଠୁ ଷ୍ଟାର୍ଟ ହେବ ଆମର କ୍ଷୀର ବିକ୍ରି। ଡେଲି ସକାଳୁ ଆମ ଗୋମାତାଙ୍କୁ ଦେଖିବା ପାଇଁ ଘରେ ବହୁତ ଭିଡ଼। ଯେହେତୁ ଏମାନେ 3ରୁ 4 ଦିନ ହେଲା ଆସିଲେ, ତ ଆମେ ଅଧିକା ଦାନା ବି ଏମାନଙ୍କୁ ଦେଉନୁ, ନହେଲେ ଦେହ ବହୁତ ଖରାପ ହେଇଯିବ। ଆମ ୱେଦର ସହ ଏମାନେ ଟିକେ ଆକ୍ୱାଣ୍ଟେଡ଼ ହେଇଗଲେ ତାଙ୍କୁ ଠିକ୍ଠାକ୍ ଖାଇବା ଦିଆଯିବ। ସୋ ଆଜି ସକାଳୁ ସକାଳୁ ମୋ ମାମୁଁ ଆସି ପହଞ୍ଚିଗଲେ କ୍ଷୀର ନେବା ପାଇଁ। ଆଜି ମାତ୍ର 4 ଲିଟର କ୍ଷୀର ହିଁ ଦୁହାଁଯିବ, କାହିଁକିନା ଆମେ ଅଧିକା ଖାଦ୍ୟ ହିଁ ଦେଉନୁ, ତ ଏବେ ତାଙ୍କୁ ବେଶୀ ପ୍ରେସର ବି ଦିଆଯାଉନାହିଁ। ତ ଆସ୍ତେ ଆସ୍ତେ ଆମ ୱେଦର ସହ ଏମାନେ ଆକ୍ୱାଣ୍ଟେଡ଼ ହେଇଗଲେ ଆମେ ତାଙ୍କୁ ଠିକ୍ଠାକ୍ ଖାଇବା ହିଁ ଦେବୁ। ଆଉ ଠିକ୍ଠାକ୍ ଖାଇବା ଦେଲେ ଯେ ଆମ ଆଶା ଯେ ଗୋଟେ ଗାଈ 14 ଲିଟର ଆଉ ଗୋଟେ ଗାଈ 12ରୁ 13 ଲିଟର କ୍ଷୀର ଦେବ। ବାକି ଏବେ ଯାଇ ଗୋଟେ ଗାଈ ହିଁ ଜନ୍ମ କରିଛି, ଯେଉଁଟାକି ଏବେ 8ରୁ 9 ଲିଟର କ୍ଷୀର ଦେଉଛି। ଆଉ ଆଉ ଗୋଟେ ଗାଈ ପ୍ରେଗନେଣ୍ଟ ଅଛି, ଯିଏକି କିଛି ଦିନ ପରେ ହିଁ ଜନ୍ମ କରିବ। ତ ଲୋକମାନଙ୍କ ସହ କଥା ହେଇ ହେଇ ମାମୁଁ କ୍ଷୀର ଦୁହାଁ ଚାଲିଲା। ତ ଫାଇନାଲି ମାମୁଁ କ୍ଷୀର ଦୁହାଁ ସାରି ବାହାରକୁ ଉଠିଲେ। ଏବେ ହେବ କ୍ଷୀର ମାପ। ତ ମୋ ବୋଉ ପୁରା କ୍ଷୀର ପୁରା ଷ୍ଟ୍ରିକ୍ଟଲି ମାପୁଛି, ଗୋଟେ ବୁନ୍ଦା ହିଁ ବାହାରକୁ ଦେଉନାହିଁ। ତ କ୍ଷୀର ମାପି ସାରି ମୋ ମାମୁଁ ସବୁ ପ୍ୟାକ୍ କଲେ ବୋଟଲରେ। ତ ତା ସହିତ ଆସି ପହଞ୍ଚିଗଲେ ଆମ LI sir. ତ ଆଜି ଆମ ଗାଈମାନଙ୍କୁ ଦିଆଯାଉଛି କ୍ୟାଲସିୟମ୍। ତ ସାର୍ ମାନେ ତାଙ୍କୁ କ୍ୟାଲସିୟମ୍ ଦେଇ ସାରିଲା ପରେ ବହୁତ ଖୁସି। ସାର୍ମାନଙ୍କର ବହୁତ ପସନ୍ଦ ଆମ ଗାଈମାନେ। ତ କ୍ୟାଲସିୟମ୍ ଦଉ ଦଉ ସାର୍ ମାନେ ଆମକୁ ଲିଷ୍ଟ ଦେଇଦେଲେ ଯେ କେମିତି କ'ଣ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, କ'ଣ କ'ଣ ମେଡ଼ିସିନ ୟୁଜ୍ କରାଯିବ, କେତେ ମାନେ କେଉଁ ଦିନ କେମିତି କ୍ୟାଲସିୟମ୍ ଦିଆଯିବ। ସବୁ ଲିଷ୍ଟ ଦେଇ ସାରିଲା ପରେ ସାର୍ ଟିକେ ଭିଡ଼ିଓରେ କ୍ୟାଲସିୟମର ଫଟୋ ଦେଖେଇଦେଲେ। ତ କ୍ୟାଲସିୟମ୍ ସହିତ ଆମର ଏବେ ଏଡ଼୍ କରାହେଉଛି ମେକୋଭେଟ୍ ଏକ୍ସେଲ୍।